ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ମିଳୁନାହିଁ। ସେମିତି ଏକ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବାଆରା ପଞ୍ଚାୟତ ସିଲିକା ପାତ୍ର। ନିରାଶ୍ରୟ ଲୋକ, ସ୍ୱାମୀ ନାହିଁ, ପୁଅ ଝିଅ କେହି ବି ନାହାନ୍ତି। ସରକାରୀ ସାହାଯ୍ୟ କହିଲେ ଭତ୍ତା, ଚାଉଳ ପାଆନ୍ତି, ସେଇଥିରେ ଯାହା ମିଳେ ପେଟ ପୋଷନ୍ତି। କିନ୍ତୁ ଘରଟିଏ ପାଇଁ ଅଭିଯୋଗ ବାରମ୍ବାର କଲା ପରେ ମଧ୍ୟ ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଶୁଣୁନାହାନ୍ତି। ବାରମ୍ବାର ଗୋଟିଏ ଉତ୍ତର ଦେଉଛନ୍ତି, ତମ କାଗଜ ଦିଆଯାଇଛି। ବୁଢ଼ୀଟି ଗୋଟିଏ ଘର ପାଇଁ ବେସାହାରା ହୋଇ ବୁଲି ରହୁଛି। ଗୋଟିଏ ଚାଳ ଛପର ଘର, ଖରା ହେଲେ ଟାଇଁ ଟାଇଁ ଖରା ମୁଣ୍ଡ ଉପରେ ଏବଂ ବର୍ଷା ହେଲେ ଠୋପ ଠୋପ ପାଣି ପଡ଼େ ସେଇ ମୁଣ୍ଡ ଉପରେ। କିନ୍ତୁ ଆଶ୍ରୟ ପାଇଁ ଘୁରି ବୁଲୁଛନ୍ତି। କିଏ ଜାଣେ ସରକାର କେବେ ଶୁଣୁଛନ୍ତି ତାଙ୍କ କଥା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ସଲିଳା ପାତ୍ର।
କ'ଣ ଅଭିଯୋଗ ଆପଣ ଆଣିଛନ୍ତି?
ମୁଁ ସରପଞ୍ଚଙ୍କୁ କହିଲି, ୱାର୍ଡ଼ ମେମ୍ବରକୁ କହିଲି, ମୋର କେହି ନାହାନ୍ତି, ଜୁଆଇଁ ଟିକେ ଆଣିକି ପାଖରେ ରଖିଛି। ଘରେ ମୋର ବର୍ଷା ହେଲେ ପାଣି ଭାସୁଛି, ମୋତେ ବଖରାଏ ଘର ଦେଲେ।
ଆପଣଙ୍କ କଥା କାହାକୁ ଅଭିଯୋଗ କରିଥିଲେ ନା କରିନଥିଲେ?
ସରପଞ୍ଚକୁ କହିଛି, ୱାର୍ଡ଼ ମେମ୍ବରକୁ କହିଛି, 10 ଥର କାଗଜ ଦେଲିଣି, କେହି ବଖରାଏ ଘର ଦେଲେନି।
କେହି ଆପଣଙ୍କ କଥା ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆପଣଙ୍କର କିଏ କିଏ ଅଛନ୍ତି ସବୁ?
ମୋର କେହି ନାହିଁ, ଜୁଆଇଁ ଟିକେ ଆଣିକି ପାଖରେ ରଖିଛି। ଆଉ ଘରେ ତ ପାଣି ପାଉଛି, ମୁଁ କେମିତି ରହିବି? ଆଉ ଇଆଡ଼େ ରୋଗ ଖାଉଛି ଯେ ସେଥିରେ କହିଲି ମୋତେ ପଇସା ଟିକେ, ଭତ୍ତା ପଇସା ଟିକେ ବଢ଼େଇ ଦେଲେ।
ଆଉ କ'ଣ ଆପଣଙ୍କୁ ମିଳୁଛି ସହାୟତା, ସରକାରୀ ସାହାଯ୍ୟ?
ଚାଉଳ ଗଣ୍ଡିଏ ନବୀନା ଦଉଛି ବୋଲି ମୁଁ ଗଣ୍ଡାଏ ଭାତ ଖାଉଛି। ଆଉ ଘରେ ତ ପାଣି।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତମେ।